ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଟିପ୍ସ ଦେଖେଇବି। ଟିପ୍ସ ନୁହଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଖକୁ ବହୁତ ସୁନ୍ଦର ଗୋଟେ ଜିନିଷ, ଗ୍ଲୋର, ଫେସ୍ର ଗ୍ଲୋର ଗୋଟେ କ୍ରିମ୍ଟେ, ମସାଜ କ୍ରିମ୍ ଆପଣଙ୍କ ପାଖକୁ ନେଇ ଆସିଛି, ଯେଉଁଟାକି ମୋର ଏବେ ଦେଖନ୍ତୁ, ବିଫୋର୍ ଆଫ୍ଟର୍ ଭିତରେ ଡିଫରେନ୍ସ ଦେଖିପାରିବେ। ଏବେ ଦେଖନ୍ତୁ, ଫେସ୍ର ମୋର ବିଫୋର୍ କେମିତି ଫେସ୍ର ମାନେ ସବୁ ଟ୍ୟାନ୍ ପଡ଼ିଯାଇଛି। ଦେଖନ୍ତୁ, ଆଇର ତଳ ବି ବ୍ଲାକ୍ ପଡ଼ିଯାଇଛି। ଆପଣ ଫେସ୍ଟା ନିଜେ ବି ଦେଖିପାରିବେ। ଆଉ ତ ଏବେ ବିଫୋର୍ ଦେଖିଲେ, ତ ଆଫ୍ଟର୍ ଦେଖିବା ଚାଲନ୍ତୁ। ମୁଁ ବହୁତ ସୁନ୍ଦର ଗୋଟେ ମାନେ ଗୋଲ୍ଡର ଫେସିଆଲ୍ କିଟ୍ ମଗେଇ ଦେଇଥିଲି, ଯେଉଁଟାକି ତା'ର ପାଞ୍ଚଟା ଛଅଟା ଷ୍ଟେପ୍ ଅଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ଏବେ ୟୁଜ୍ କରିବି ମୋ ଫେସ୍ର। ଆଉ ତ ଆପଣମାନେ ଜାଣିପାରିବେ ଆର କେତେ ସୁନ୍ଦର ବେନିଫିଟ୍ ଆଉ ମାନେ ବହୁତ ଫେସ୍ର କେମିତି ଗ୍ଲୋ ଆସୁଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ମୁଁ ହେଉଛି ପ୍ରଭା ମହାନ୍ତି, ପ୍ରଭାସିନୀ ମହାନ୍ତି, ଆପଣଙ୍କର ପ୍ରିୟର ପ୍ରଭା। ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, କେହି ସ୍କିପ୍ କରିବେନି। ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓଟିକୁ ସମସ୍ତେ ଯେଉଁମାନେ ଭଲ ପାଉଛନ୍ତି, ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ମୋ ଭିଡ଼ିଓ କେହି ବି ସ୍କିପ୍ କରିବେନି, ଗୋଟେ ଗୋଟେ ଲାଇକ୍ କରିବେ ନିହାତି। ଚାଲ ଚାଲ, ଜଲ୍ଦି ଜଲ୍ଦି, ଲେଟ୍ ହେଇଗଲାଣି। ଫେସ୍ର ଗ୍ଲୋ ଦେଖିବା ନା। ଏଇଠି ଦେଖନ୍ତୁ, ମୁଁ ଆଗେ ମୋ ଫେସ୍ଟା ଫେସ୍ ୱାଶ୍ରେ ଆଗେ ମୁଁ ଧୋଇଦେଲି। ତାପରେ ଚୁଟିଟା ତ ପଡ଼ିବ, ମୋ ପାଖରେ ତ ନାହିଁ ହେୟାର ବ୍ୟାଣ୍ଡ, ସୋ ଏଇଟାକୁ ୟୁଜ୍ କରିଦେବା। ତ ଏଇଟା ହିଁ ୟୁଜ୍ କରିଦେବା, ବେଟର୍ ହେବ, ଯେଉଁଟାକି ହେୟାର ଆସିବନି ଆଗକୁ। ଚାଲନ୍ତୁ, ଫାର୍ଷ୍ଟ ଆମେ ଫାର୍ଷ୍ଟ ଷ୍ଟେପ୍ କରିବା। ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍ଟା, ଆମେ ୟୁଜ୍ କରିବା ଆଗେ। ତ ଫାର୍ଷ୍ଟ ଷ୍ଟେପ୍ଟା ଆଗେ ଆମେ ନେବା। ଭଲସେ ଟିକେ ମସାଜ କରିବେ ଆଉ ସବୁବେଳେ ଏମିତି ତଳୁ ଉପରୁ ନେବେ, ଉପରୁ ତଳକୁ, ମାନେ ତଳୁ ଉପରକୁ ନେବେ, କେବେ ଉପରୁ ତଳକୁ ନେବେନି। ଏଟା ଆମେ ଷ୍ଟେପ୍ 1 ଲଗାଉଛେ। ମସାଜର ବହୁତ ପ୍ରକାର କାଇଦା ଅଛି। ଏବେ ଆମେ ଫେସ୍ଟା ପୋଛି ନେବା। ଏଇଟା ମନେ ରଖନ୍ତୁ, ମୁଁ ଗୋଲ୍ଡର କିଟ୍ଟା ମଗେଇଥିଲି। ମୋର ଷ୍ଟେପ୍ 1 ସରିଲା, ତ ଷ୍ଟେପ୍ 2ଟା ଆମେ ୟୁଜ୍ କରିବା। ଆପଣମାନେ ନିଜେ ହିଁ ଡିଫରେନ୍ସ ଜାଣିପାରିବେ ଆଉ ନିଜେ ହିଁ ଘରେ ଫେସିଆଲ୍ ବହୁତ ସୁନ୍ଦର ଆରାମସେ କରିବେ 300 ଭିତରେ। କାହିଁକି ଫେସିଆଲ୍ ହେଇକି ମୋର 600, 1200, 1000 ଆମେ ୱେଷ୍ଟ କରିବା? ତ ଘରେ କିଟ୍ ମଗେଇକି ଆମେ ଚାହିଁଲେ ଫେସିଆଲ୍ ହେଇପାରିବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ 2 କରିବା। ଦେଖନ୍ତୁ, ଏଇଟା ହେଉଛି ଷ୍ଟେପ୍ 2। ଏଇଟା ହେଉଛି ଆପଣଙ୍କର ସ୍କ୍ରବ୍। ବେଶୀ ପୁରା ରଫ୍ କରିକି ମସାଜ କରିବେନି, ପୁରା ହାଲକେଇକି ମସାଜ କରିବେ। ପୁରା ହାଲକେଇକି ମସାଜ କରିବେ। ଆପଣଙ୍କୁ ଦେଖାହେଉଛି ମୁଁ ଜୋରସେ କରୁଛି, ବଟ୍ ପୁରା ହାଲକେଇକି। ଷ୍ଟେପ୍ 2ର ମସାଜ ସରିଗଲା, ଆମେ କ୍ଲିନ୍ କରିଦେବା ଏବେ। ପୁରା ହାଲକେଇକି, କେବେ ବି ଫେସ୍କୁ ଜୋରସେ ରବ୍ କରିବେନି, ପୁରା ହାଲକେଇକି। ଆପଣ ମାନେ ଦୁଇଟା ଟିପ୍ସରେ ଆପଣ ଜାଣିପାରୁଥିବେ ତା ବେନିଫିଟଟା।
ଏବେ ଚାଲନ୍ତୁ ଷ୍ଟେପ୍ 3ଟା ୟୁଜ୍ କରିବା। मैं भूत बन गई। ଆଉ ସବୁବେଳେ ମନେ ରଖିବେ, ଏମିତି ଏମିତି ତଳୁ ଉପରୁ ମସାଜ କରିବେ। ଚାଲ, ହାଲକା ହାଲକା ମସାଜ କରିବେ। ଦେଖନ୍ତୁ, ମୋର ଅଲରେଡ଼ି ଷ୍ଟେପ୍ 3ର ମସାଜ ସରିଗଲାଣି। ତ ଆମେ ଟିକିଏ ସମୟ ଅବଜର୍ଭ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଷ୍ଟେପ୍ 3 ପରେ ମୋର ଫେସ୍ର ଡିଫରେନ୍ସ ଆଉ ଗ୍ଲୋ ଦେଖନ୍ତୁ। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। କ'ଣ ଦେଖୁଛନ୍ତି, କେମିତି ମସାଜ କରୁଛି? ଜଲ୍ଦି ଜଲ୍ଦି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କର, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଗୋଟେ ଗୋଟେ କମେଣ୍ଟସ୍ କରନ୍ତୁ, ମୋର ଫେସିଆଲ୍ର ଆଜି ଟ୍ରିଟମେଣ୍ଟଟା କେମିତି ଲାଗିଲା। ଚାଲନ୍ତୁ, ଏବେ ଷ୍ଟେପ୍ 4 ୟୁଜ୍ କରିବା। ଏଇଟା ଏଇନା ଆମେ ଷ୍ଟେପ୍ 4 ୟୁଜ୍ କରିବା। ଦେଖିପାରୁଥିବେ, ଷ୍ଟେପ୍ 4। ଏଇଟା ଗୋଟେ ଜେଲି କ୍ରିମ୍। ଅଲ୍ ସ୍କିନ୍ ଟାଇପ୍ସର ଏଇଟା, ଆପଣମାନେ ସବୁ ସ୍କିନ୍ରେ ଏଇଟା ୟୁଜ୍ କରିପାରିବେ ଗୋଲ୍ଡର। ଫେସ୍ର ଫେସିଆଲ୍ ମାନେ ଯେତେ ମସାଜ କରିବେ, ଆଉ ସବୁଠୁ ବେଷ୍ଟ ତ ହେଉଛି, ମୁଁ କହିବା କଥା, ପାର୍ଲର ଯିବା ଅପେକ୍ଷା ଆପଣମାନେ ଘରେ ଏମିତି କିଟ୍ସ, ମାନେ ଫେସିଆଲ୍ର କିଟ୍ ଆଣନ୍ତୁ। ଫେସିଆଲ୍ କିଟ୍ ଆଣିକି ଆପଣ ଫେସ୍ରେ ୟୁଜ୍ କରନ୍ତୁ, ତା ଭଲସେ ମସାଜ ଦିଅନ୍ତୁ ଆଉ ନର୍ମାଲ୍ ମସାଜ ଦିଅନ୍ତୁ, ଦେଖିବେ ଆପଣ କେମିତି ଗ୍ଲୋ କରିବ। ଆଉ ଘରୋଇ ଟିପ୍ସ ହେଉଛି, ଆପଣ ଆଳୁର ରସ, ଚାଉଳ ଗୁଣ୍ଡ, ଟମାଟୋ ରସ, ଦହି, ଟିକେ କଫି, ପିଞ୍ଚ ୟେଲୋ ମାନେ ହଳଦୀ ପକେଇକି ଆପଣ ଗୋଟେ ପେଷ୍ଟ କରିକି ବି ଗୋଟେ ୱାନ୍ ୱିକ୍ରେ ଥରେ ଆପଣ ପ୍ୟାକ୍ ବି ଲଗେଇ ପାରିବେ। ବହୁତ ବେନିଫିଟ୍। ଆଉ ଆଳୁ ରସ ତ ବହୁତ କଳା ଦାଗ ଯେତିକି ଥାଏ, ରିଙ୍କଲ୍ସ ଥାଏ ଆଉ ଆମର ଟ୍ୟାନ୍ ସବୁ ହଟେଇ ଦିଏ। ଆପଣମାନେ ଡିଫରେନ୍ସ ଜାଣିପାରୁଥିବେ ବିଫୋର୍ ଆଫ୍ଟର୍ ଭିତରେ। ଆପଣ ଏଇଟା ଷ୍ଟେପ୍ 4 ବି ଗ୍ଲୋଟା ଦେଖିପାରୁଥିବେ। ଚାଲନ୍ତୁ, ଏବେ ନର୍ମାଲି ପୋଛିଦେବା। ମୁଁ ମସାଜ କରୁଛି, ବଟ୍ ସବୁ ରେକର୍ଡ଼ କରୁନି ମୁଁ, କିନ୍ତୁ ମିନିମମ୍ 5 ମିନିଟ୍ସ ହାଲକା ହାଲକା ମସାଜ କରିବି। ଚାଲନ୍ତୁ ପୋଛିବା, କରିଦେ। ଆଉ ଏବେ ଆମେ ୟୁଜ୍ କରିବା ଷ୍ଟେପ୍ 6, 6 ନମ୍ବର ହେଇଗଲା। ଗୋଟେ ପ୍ୟାକ୍ ଦେବା, ସରି, ଷ୍ଟେପ୍ 5, 5 ପରେ 6 ଦେବା। ଏବେ ଏଇଟା ହେଉଛି ଆମର ଫାଇନାଲ୍ ପ୍ୟାକ୍ ଦେବା ଫେସ୍ରେ। ଏଇଟା ଆପଣ ମାନେ ଲଗେଇ ଦେଇକି ଫେସ୍ରେ ମିନିମମ୍ 10 ମିନିଟ୍ସ ହଉ, 15 ମିନିଟ୍ସ ହଉ, ଆପଣ ରଖିବେ। ଆଉ I protect କରିବେ, ଆଖିକି ଲଗେଇବେନି, କାରଣ ହଠାତ୍ ଆଖି ପୋଡ଼ିବ।
ଏ ଡରୁନାହାନ୍ତି ତ ମୁଁ ଭୂତ ହେଇଗଲି ବୋଲି? ଫାଇନାଲି ମୁଁ ଭୂତ ହେଇଗଲି। ମିନିମମ୍ 10 ମିନିଟ୍ସ ତାକୁ ରଖିବା। ଏଠି ରୁଗୁ ରୁଗୁ ହେଇକି ଫେସ୍ଟା ମାନେ ପଡ଼ୁଛି। କେମିତି ଲାଗିଲା ମୋର ଟିପ୍ସ, ଆପଣମାନେ କମେଣ୍ଟ କରିବେ। ଆଉ ଘରେ ସମସ୍ତେ ଏମିତି ଫେସିଆଲ୍ କିଟ୍ ଆଣିକି ୟୁଜ୍ କରନ୍ତୁ। ମୁଁ ତ ଗୋଲ୍ଡ କଲି, ତ ଆପଣମାନେ ଯାହା ବି ଆପଣଙ୍କ ଫେସ୍ ଅନୁସାରେ ପ୍ରିଫର୍ କରିପାରିବେ, ସେମିତି କିଛି ନାହିଁ। ଲୋଟସ୍ର ଭେରାଇଟିର ଆସୁଛି ଏଇଟା, ତ ମୁଁ ସେମିତି କିଛି ନାହିଁ, ଯେଉଁଟା ଆପଣମାନଙ୍କୁ ପ୍ରିଫର୍। କିନ୍ତୁ ଘରେ ଫେସିଆଲ୍ଟା କରନ୍ତୁ, ହୋମ୍ ଫେସିଆଲ୍ ବହୁତ ବେଷ୍ଟ। ଖାଲି ହୋମ୍ ଫେସିଆଲ୍ର ହେଉଛି ଗୋଟେ ଇଏ, ନିଜେ ମସାଜଟା ଭଲସେ କରିବେ। ନିଜେ ଭଲସେ ମସାଜ ଦେଲେ ନିଜର ଗ୍ଲୋଇଂଟା ଆସିବ। ଆଉ ଯେମିତି ତା ମାନେ ନାହିଁ ଯେ ପୁରା ରଫ୍ ମସାଜ କରିବେ, ନିଜେ ନିଜେ ହାଲକା ହାଲକା ମସାଜ କରିବେ। ଦେଖନ୍ତୁ, ଅଲରେଡ଼ି ମୋର 10 ମିନିଟ୍ସ ପରେ ହେଇଗଲାଣି। ତ ଏଇଟା ଆମେ ଏବେ ପୋଛି ନେବା। ବେଶୀ ସମୟ ସ୍କିନ୍ରେ ବି ରଖିବାନି। ଫେସିଆଲ୍ ଯେତିକି ଭଲ, ମାନେ ନ୍ୟାଚୁରାଲ୍ ଜିନିଷ ଯେତିକି ଭଲ, ତ ଆର୍ଟିଫିସିଆଲ୍ ଏଗୁଡ଼ା ବି ବହୁତ ଖରାପ। ତ ଯେତିକି ଦରକାର ଆମେ ଫେସ୍ରେ ୟୁଜ୍ କରିବା। ତାଠୁ ବେଟର୍ ହଳଦୀ, ବେସନ ଏଗୁଡ଼ାକ ଆପଣ ଦହି, କଫି, ଟମାଟୋ ରସ ଏଗୁଡ଼ାକ ୟୁଜ୍ କରନ୍ତୁ, ବହୁତ ଭଲ। ବଟ୍ ଏଗୁଡ଼ାକ ଆମେ ଏମିତି ନର୍ମାଲ୍ କେବେ କେବେ କରିପାରିବା, ସବୁବେଳେ ନୁହଁ। ତ ଏଠି ଦେଖନ୍ତୁ, ଅଲରେଡ଼ି ମୋର 5ଟା ଷ୍ଟେପ୍ ସରିଗଲାଣି। ତ ଏଇଟା ମୋର 6 ନମ୍ବର ଷ୍ଟେପ୍। ତ 6ଟା ଦେଇଥାଏ, 6 ନମ୍ବର ଷ୍ଟେପ୍ ଯେଉଁଟାକି ଲାଷ୍ଟ, ଆମେ ଖାଲି ଜଷ୍ଟ ଏମିତି ସିରମ୍ଟା ୟୁଜ୍ କରିବା, ଆଉ କିଛି ନାହିଁ। ସିରମ୍ଟା ୟୁଜ୍ କରିକି ଆପଣମାନେ ଛାଡ଼ିଦେବେ। ତ ଆଜିର ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋର ଫେସିଆଲଟା, ହୋମ୍ ଫେସିଆଲ୍ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟରେ କହିବେ। ସମସ୍ତେ ଲାଇକ୍ ଗୋଟେ ଗୋଟେ କରିବେ। ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ତ ପ୍ରଭାର ହୋମ୍ ଫେସିଆଲ୍ କିଟ୍ କେମିତି ଲାଗିଲା, ଘରୋଇ ଫେସିଆଲ୍, ଆପଣମାନେ କମେଣ୍ଟରେ ଗୋଟେ ଗୋଟେ ନିହାତି ଲେଖିବେ। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍, ଫେସ୍ର ଗ୍ଲୋ କେମିତି ଦେଖାହେଉଛି ଆଉ ବିଫୋର୍ ଲୁକ୍, ଆଫ୍ଟର ଲୁକ୍ ଆପଣମାନେ ନିଜେ ଜାଣିପାରିବେ। ଫେସ୍ର ଆଫ୍ଟର ଲୁକ୍ ଆଉ ବିଫୋର୍ ଲୁକ୍, ଫେସିଆଲ୍ ପରେ କେମିତି ଫେସ୍ର ଗ୍ଲୋଟା ଆସୁଛି। ଲାଇକ୍ କରନ୍ତୁ। ରହିଲି, ବାଏ ବାଏ।